ଅନୁଗୁଳ ଜିଲ୍ଲା ପାଲଲହଡା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ବିଧାୟକ ପ୍ରାର୍ଥୀ ଭାବେ ମୁକେଶ ପାଲ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅନୁଗୁଳ ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ପାଲଲହଡା 59 ନମ୍ବର ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କର ପ୍ରାର୍ଥୀପତ୍ର ଉପଜିଲ୍ଲାପାଳ ପାଲଲହଡାଠାରେ ବିଧାୟକ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ସହ ଏକ ବିଶାଳ ରାଲିରେ ସହର ପରିକ୍ରମା କରି ପାଲଲହଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ମୁକେଶ ପାଲ ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି।
ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ମୋତେ ଆଶା ପୋଷଣ କରିକି ଆଜି ବିଜୁ ଜନତା ଦଳରୁ ଟିକେଟ୍ ଦେଇଛନ୍ତି। ଏବଂ ଯେଉଁ ଆଶା ଆକାଂକ୍ଷା ଥିଲା, ପାଲଲହଡ଼ା ମାଟିରୁ କିଏ ଜଣେ ବିଧାୟକ କେବେ ହେବେ ବୋଲି ଯେଉଁ ଲୋକଙ୍କର ଆଶା ଆଶଙ୍କା ଥିଲା, ଆଜି ଆଶା ଆଶଙ୍କା ଆଜି ସଫଳ ହେଇଛି, ଯେ ଆଜି ଆଶା ପୂରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପାଲଲହଡ଼ାବାସୀଙ୍କ ଆଶାକୁ ପୂରଣ କରିଛନ୍ତି ଯେ ପାଲଲହଡ଼ା ମାଟିରୁ ଆଜି ବିଧାୟକ ଭାବରେ ମୁଁ ନମିନେସନ୍ କରିଛି। ଏବଂ ଆପଣମାନେ ଦେଖୁଥିବେ, ସମସ୍ତେ ଆଜି ପଟୁଆରରେ ଦଳମତ ନିର୍ବିଶେଷରେ ସମସ୍ତେ ଆଜି ଯୋଗାନ ଦେଇଛନ୍ତି ଏବଂ ପାଲଲହଡ଼ା ମାଟି ପୁରା ଉତ୍ଫୁଲ୍ଲିତ ଅଛି ଯେ ପ୍ରଥମ କରି ବିଜୁ ଜନତା ଦଳ ଟିକେଟ୍ ଦେଇଛି। ଏବଂ ସମସ୍ତ ଆଜି ଏ ଲଢ଼େଇ ବର୍ତ୍ତମାନ ହେବ, ପାଲଲହଡ଼ାବାସୀଙ୍କ ଲଢ଼େଇ ହେବ, ସମ୍ଭାବନାର ଲଢ଼େଇ ହେବ ଏବଂ ଏ ବିଜୟ ହେବ, ପାଲଲହଡ଼ାବାସୀଙ୍କର ବିଜୟ ହେବ।
କ'ଣ ମୁଦ୍ଦା ନେଇକି ଯିବେ?
ନିଶ୍ଚିତ ଭାବରେ ବହୁତ ବି ସମସ୍ୟା ରହିଛି, ଯେହେତୁ ସରକାର ଉପରେ ସରକାର ମଧ୍ୟ ଚାଲିଛି। ସରକାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଉଛି। ଆଜି ଭାରତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ହେଇଛନ୍ତି। ତାଙ୍କର ବିକାଶ ଧାରାକୁ ପୂରଣ କରିବା ପାଇଁ, ତାଙ୍କ ବିକାଶ ଧାରାରେ ସାମିଲ ହେବା ପାଇଁ ମୁଁ ଆଜି ଆଗ୍ରହୀ ହେଇଛି। ଏବଂ ପାଲଲହଡ଼ାରେ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଅଛି, ବୋଡ଼ି ଅଞ୍ଚଳ ସମସ୍ୟା ଅଛି, ଜଳସେଚନ ସମସ୍ୟା ଅଛି, ଗମନାଗମନ ସମସ୍ୟା ଅଛି, ନିଶ୍ଚିତ ଭାବରେ ତାକୁ ଧ୍ୟାନ ଦେବି। ଦଳମତ ନିର୍ବିଶେଷରେ ସର୍ବୋପରି ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଜନସାଧାରଣ ମୋ ସହିତ ରହିଲେ ନିଶ୍ଚିତ ଭାବରେ ପାଲଲହଡ଼ାର ପ୍ରଗତି ବହୁତ ହେବ।